ଇଭିଏମ୍ ଭାଙ୍ଗିବା ମାମଲାରେ ଗିରଫ ହୋଇପାରନ୍ତି ସତ୍ୟବାଦୀ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର। ଏନେଇ ମାମଲା ରୁଜୁ ପରେ ପୋଲିସ ଓମ୍ ପ୍ରକାଶଙ୍କୁ ଖୋଜୁଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ମତଦାନ ବେଳେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବୀରକିଶୋରପୁର 78 ନମ୍ବର ବୁଥରେ ଇଭିଏମ୍ ତ୍ରୁଟିକୁ ନେଇ ଉତ୍ତେଜନା ପରେ ଭଙ୍ଗାରୁଜା ହୋଇଥିଲା। ଓମ୍ ପ୍ରକାଶ ପ୍ରିଜାଇଡିଂ ଅଫିସର ଶିବରାମ ମହାପାତ୍ରଙ୍କୁ ମାଡ଼ ମାରିବା ସହ ଇଭିଏମ୍ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ଓମ୍ ପ୍ରକାଶଙ୍କ ଦୁଇ ସହଯୋଗୀଙ୍କୁ କାବୁ କରାଯିବା ସହ ତାଙ୍କ ପାଖରୁ ବନ୍ଧୁକ ଜବତ କରାଯାଇଥିଲା। ଏନେଇ ଦୁଇ ଜଣ ପ୍ରିଜାଇଡିଂ ଅଫିସର ଥାନାରେ ଏତଲା ଦେଇଥିଲେ। ଏହାପରେ ପୋଲିସ ତାଙ୍କୁ ଖୋଜୁଥିବା ଜଣାପଡ଼ିଛି। ପୂର୍ବରୁ ସୋରଡ଼ାର ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀ ଇଭିଏମ୍ ଭାଙ୍ଗି ଗିରଫ ହୋଇଛନ୍ତି। ସୋରଡ଼ା ବ୍ଲକ ହୁକୁମା ପଞ୍ଚାୟତର ରେଣ୍ଟିଠାରେ 182 ନମ୍ବର ବୁଥରେ ରିଗିଂ ଅଭିଯୋଗ କରି ନୀଳମଣି ନିଜ ସମର୍ଥକଙ୍କ ସହ ସେଠି ପହଞ୍ଚିଥିଲେ। ନିର୍ବାଚନ ପରିଚାଳନା ଅଧିକାରୀଙ୍କ ସହ ଯୁକ୍ତିତର୍କ କରିବା ପରେ ନୀଳମଣି ଇଭିଏମ୍ ମେସିନ୍କୁ ଭାଙ୍ଗି ଦେଇଥିଲେ। ପୋଲିସ ସେଠାରେ ତାଙ୍କୁ କାବୁ କରିବା ପରେ ଗିରଫ କରିଥିଲା।